ଆସନ୍ତା ସାଧାରଣ ନିର୍ବାଚନ ଘୋଷଣା ହେବାକୁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ କଂଗ୍ରେସ ଦଳ ତରଫରୁ ଏବେଠାରୁ ଜୋରଦାର ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲାଣି। କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କ ସହିତ ଅନ୍ୟାନ୍ୟ କର୍ମୀମାନେ ଲମତାପୁଟ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ନିର୍ବାଚନ ପ୍ରଚାର ପ୍ରସାର କରିଛନ୍ତି। କୋରାପୁଟର ପାରମ୍ପରିକ ବାଦ୍ୟ ଢେମସାର ତାଳେ ତାଳେ ସାଂସଦ ଓ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ସ୍ୱାଗତ କରାଯାଇଥିଲା। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ସର୍ବାଧିକ ମୋବାଇଲ ନେଟୱାର୍କ ଓ ସିନ୍ଧିପୁଟ ଘାଟରେ ବ୍ରିଜ ନିର୍ମାଣ କ୍ଷେତ୍ରରେ ମୁଖ୍ୟ ଭୂମିକା ନେଇ କିପରି ସଂଘର୍ଷ କରି ଏହି ଅଞ୍ଚଳରେ କାର୍ଯ୍ୟ କରିଥିଲେ, ତାହା ସବୁ ଲୋକଙ୍କ ନିକଟରେ ସେ ଉପସ୍ଥାପନା କରିଥିଲେ। କୋରାପୁଟ ଜିଲ୍ଲାର ଆଦିବାସୀ ଭାଇ ଓ ଭଉଣୀମାନଙ୍କ ଅଧିକାର ପାଇଁ ସାଂସଦ ସବୁବେଳେ ଲଢ଼ି ଆସୁଛନ୍ତି। ସାଂସଦ ସପ୍ତଗିରି ଉଲାକା ଓ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ଅଞ୍ଚଳବାସୀ ସ୍ୱାଗତ କରିବା ସହିତ ଏହି ରାଲିରେ ସାମିଲ ହୋଇଥିଲେ। 5 ବର୍ଷ ଧରି କୋରାପୁଟ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ଦୁଃଖ ସୁଖର ସାଥୀ ହୋଇ ରହି ଆସୁଛନ୍ତି। ଲୋକମାନଙ୍କ ଭଲ ପାଇବା ମୋତେ ଆଜି ସେମାନଙ୍କ ପାଖକୁ ଟାଣି ଆଣିଛି। କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିପୁଳ ଜନସମର୍ଥନ ରହିଛି। ଆଗାମୀ ସାଧାରଣ ନିର୍ବାଚନ ମୋତେ ବିଧାୟକ ଟିକେଟ ମିଳିଲେ ମୁଁ ନିର୍ବାଚନ ଲଢ଼ି ବିଜୟୀ ହେବା ସହିତ ଅଞ୍ଚଳବାସୀଙ୍କ ସେବା ଜାରି ରଖିବି ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ପ୍ରକାଶ କରିଛନ୍ତି।